ନମସ୍କାର, ଭଦ୍ରକର ଉନ୍ନତିର ସାଥୀ ନ୍ୟୁଜ୍ ଭଦ୍ରକକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବର୍ଷା ପାଣି ଖାଉଛି ଅଷ୍ଟାଦଶ ଶତାବ୍ଦୀର ମୂର୍ତ୍ତି। ଆଜ୍ଞା ହଁ, ବର୍ଷା ପାଣି ଖାଉଛି ଅଷ୍ଟାଦଶ ଶତାବ୍ଦୀର ମୂର୍ତ୍ତି। ଭଦ୍ରକରୁ ଆଣନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ଗଲାବେଳେ ବାଟରେ ଆପଣ୍ଡା ଛକ, ଛକର ଡାହାଣ ପଟେ ଆପଣ୍ଡା ଗ୍ରାମ ପରେ ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ବୁଦ୍ଧଦେବଙ୍କର ବିଶାଳ ପ୍ରତିମା, ଯାହାକୁ ସେଠାକାର ଲୋକମାନେ ଧର୍ମନିରପେକ୍ଷ କହି ପୂଜା କରନ୍ତି। ଆପଣ୍ଡା ଗ୍ରାମବାସୀଙ୍କର କହିବା ଅନୁସାରେ ବୁଦ୍ଧଦେବଙ୍କର ବିଶ୍ୱ ଭ୍ରମଣ ସମୟରେ ଏହି ପୀଠଟି ସ୍ଥାପିତ ହୋଇଥିଲା। ସେହି ଦିନଠାରୁ ଗୋଟିଏ ବରଗଛ ମୂଳରେ ପୂଜା ପାଇ ଆସୁଛି ବୁଦ୍ଧଦେବଙ୍କର ଏହି ପ୍ରତିମା ଏବଂ ଉକ୍ତ ପୀଠରେ ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦନ ଲାଗି ବେଶ, ଦୋଳ ଉତ୍ସବ ଆଦି ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ଲୋକମାନଙ୍କର ଦୀର୍ଘ ଦିନର ଦାବି ପରେ ସରକାରଙ୍କ ପକ୍ଷରୁ ପୀଠର ପୁନରୁଦ୍ଧାର ପାଇଁ କେତେଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ପ୍ରାୟ 7 ବର୍ଷ ବିତିଗଲାଣି, ଅଧାପନ୍ତରିଆ ହୋଇ ପଡ଼ି ରହିଥିବା କାମଗୁଡ଼ିକ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲାଣି ଓ ଏହା କେବେ ସମ୍ପୂର୍ଣ୍ଣ ହେବ ଏହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏହିଭଳି ଅଧାପନ୍ତରିଆ କାମ ପାଇଁ ଖୋଲା ଆକାଶ ତଳେ ପଡ଼ି ରହିଛି ଅଷ୍ଟାଦଶ ଶତାବ୍ଦୀର ମୂର୍ତ୍ତି। ଏହି ପ୍ରତିମାକୁ ଦର୍ଶନ କରିବା ପାଇଁ ବିଭିନ୍ନ ସମୟରେ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି। ଏହି ପୀଠର ଅଧା ରହିଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ କରି ଏହାକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଲେ ଏହା ଭଦ୍ରକ ଓ ସାରା ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିର ଅଭିବୃଦ୍ଧି ଆଣିବ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ନବନିର୍ବାଚିତ ଏମ୍ପି ମଞ୍ଜୁଲତା ମଣ୍ଡଳ ଓ ଭଣ୍ଡାରୀପୋଖରୀ ଏମ୍ଏଲ୍ଏ ପ୍ରଫୁଲ୍ଲ ସାମଲଙ୍କ ଉପରେ ଆଶା ବାନ୍ଧି ଅଛନ୍ତି। ଦେଖିବା ପାଇଁ ବାକି ରହିଲା ବିଗତ ଦିନମାନଙ୍କରେ ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ ଓ ଭଣ୍ଡାରୀପୋଖରୀ ଏମ୍ଏଲ୍ଏ ଏହି ବିଷୟକୁ ନେଇ କେତେ ତତ୍ପରତା ଦେଖାଉଛନ୍ତି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହାକୁ ଲାଇକ୍, କମେଣ୍ଟ, ସେୟାର କରି ଭଦ୍ରକର ଶାନ ବଢ଼ାନ୍ତୁ। ଧନ୍ୟବାଦ, ନମସ୍କାର।